ବାପ ମାଙ୍କ ଉପରେ ଲେବଲ କ୍ରସ୍ କରିକି ଗୋଟେ ବହୁତ ଅନକମ୍ଫର୍ଟେବଲ ଷ୍ଟେଟମେଣ୍ଟ ଦେଇଛନ୍ତି। ବିୟର ବାଇସେପ ଆପଣ ଜାଣିଥିବେ, ଯାହାର ନାଁ ହଉଛି ରଣବୀର ଆଲାବାଦିଆ। ସିଏ ବହୁତ ଫେମସ ଗୋଟେ ପୋଡକାଷ୍ଟର। ଏଇ ଜିନିଷ ଗୁଡିକ ବହୁତ କଣ୍ଟ୍ରୋଭର୍ସି ଚାଲିଲା। ମତେ ବି ଇଚ୍ଛା ହେଲା ଗୋଟେ ଥର ଯାଇକି ସେ ଭିଡିଓକୁ ଦେଖିବା ପାଇଁ। ପ୍ୟାରେଣ୍ଟସ ମାନଙ୍କର ପ୍ରାଇଭେଟ ପାର୍ଟ ନେଇକି କଥା କହିଛନ୍ତି, ଯିଏକି ଗୋଟେ ଅକ୍ୱାର୍ଡ ଷ୍ଟେଟମେଣ୍ଟ ଦେଇଛନ୍ତି। ଆକ୍ଚୁଆଲି ଏଇଟା କମେଡି ନଥିଲା କି ଖାଲି ଖରାପ ଲାଙ୍ଗୁଏଜ ନୁହେଁ, ଏଇଟା ଗୋଟେ ଖରାପ ସେନ୍ସ, ମାନେ ଖରାପ ଷ୍ଟେଟମେଣ୍ଟ। କେତେ ଦୂର ଏଣ୍ଟରଟେନିଂ ମୁଁ ଜାଣିନି। ଏଇଟା ସେଲିବ୍ରିଟି, ମାନେ ଇଣ୍ଡିଆର ଗୋଟେ ଭଲ ସେଲିବ୍ରିଟି ହିସାବରେ ତାକୁ କାଉଣ୍ଟ କରାଯାଉଛି ଆଉ ସିଏ ଗୋଟେ ଭଲ ୟୁଟ୍ୟୁବର, ଟପ୍ ୟୁଟ୍ୟୁବର ମାନଙ୍କ ଭିତରେ ଆସୁଛି, ଗୋଟେ ଫେମସ ୟୁଟ୍ୟୁବର ମାନଙ୍କ ଭିତରେ। ଦରକାର ନଥିଲା ସେଭଳିଆ ଗୋଟେ କୌଣସି ପ୍ଲାଟଫର୍ମ ୟୁଜ କରିକି ଏଭଳିଆ ଖରାପ ଲାଙ୍ଗୁଏଜ ୟୁଜ କରିବା। ଆଉ ଏଇଟା ଆଗକୁ ଯାଇକି ବହୁତ ଲୋକଙ୍କୁ ରଙ୍ଗଲି ଇନଫ୍ଲୁଏନ୍ସ କରିବ, ବିଶେଷ କରି ଛୋଟ ପିଲାମାନେ, ଯୋଉମାନେ କି ମାଇଣ୍ଡ ଟା ବହୁତ ଡେଲିକେଟ ଥାଏ, ରଙ୍ଗ ୱେରେ ସେଟା ଇନଫ୍ଲୁଏନ୍ସ ହେଇପାରେ, କାରଣ ଏମାନେ ହଉଛନ୍ତି ଗୁରୁଦେବ। ଯଦି ରଣବୀର ଆଲାବାଦିଆ ନିଜର ପୋଡକାଷ୍ଟରେ ବହୁତ ଜାଗାରେ ସ୍ପିରିଚୁଆଲିଜମ ଉପରେ ଡିସ୍କସନ କରିଛି, ବହୁତ ସେନ୍ସିଟିଭ ଟପିକ ଉପରେ, ସେନ୍ସିବଲ ଟପିକ ଉପରେ ଡିସ୍କସନ କରିଛି, କିନ୍ତୁ ତାଠୁ କେବେ ଏକ୍ସପେକ୍ଟ କରାଯାଇନଥିଲା ଯେ ଏଭଳି ଚିପ୍ କମେଣ୍ଟ, ମାନେ ୱର୍ଷ୍ଟ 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 କମେଣ୍ଟ ଏଇଭଳିଆ ଗୋଟେ ଶୋରେ ଆସିକି ଦବା। I don't think ଏଇଟା ବହୁତ କୁଲ ଷ୍ଟେଟମେଣ୍ଟ। ମୁଁ ଜାଣିପାରୁଛି ଏଇଟା ଗୋଟେ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କର ଯୋଉ ଶୋ ଅଛି, ସେମାନଙ୍କ ଭିତରୁ ଗୋଟେ ଜାଗାରୁ ସେ କପି କରିକି ଏଭଳିଆ କଥାବାର୍ତ୍ତା କରିଛନ୍ତି। କିନ୍ତୁ ଯାହା ବି ହଉ, ଏଇଟା କିନ୍ତୁ ତାଙ୍କର କଲଚରରେ ମେ ବି ଆକ୍ସେପ୍ଟେବଲ ହେଇଯାଉଛି, ତାଙ୍କ କଲଚରରେ ମେ ବି ଏଟାକୁ ଲୋକ ଆକ୍ସେପ୍ଟ କରିଦଉଛନ୍ତି। But being a very sensible country ଆମର ଇଣ୍ଡିଆ, ଭାରତ ବର୍ଷ ଭିତରେ ଯେକୌଣସି ଜାଗା ହଉ, ଏଇଭଳିଆ କମେଣ୍ଟ କିନ୍ତୁ ଆକ୍ସେପ୍ଟେବଲ ନୁହେଁ। କିନ୍ତୁ ୱାର୍ଲଡ ୱାଇଡରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଇଣ୍ଡିଆନ ତାଙ୍କୁ ଦେଖୁଛନ୍ତି। ବିଶେଷ କରି ରଣବୀର ଆଲାବାଦିଆ ବହୁତ ଜଣ ଲୋକଙ୍କର ଆଇଡିଓଲୋଜି, ବହୁତ ଲୋକଙ୍କର ସେ ଟଚରେ ଥାନ୍ତି, ବହୁତ ଭଲ ଭଲ ଲୋକଙ୍କର ଟଚରେ ଥାନ୍ତି। ଇଭେନ ମୁଁ ବି ତାଙ୍କୁ ଲାଇକ୍ କରୁଥିଲି। ବଟ୍ ଏଇଭଳିଆ ଗୋଟେ ଚିପ୍ ଷ୍ଟେଟମେଣ୍ଟ, ଯିଏକି ପ୍ୟାରେଣ୍ଟସ ମାନଙ୍କର ପ୍ରାଇଭେଟ ପାର୍ଟ ନେଇକି କଥା କହିଛନ୍ତି, ଯିଏକି ଗୋଟେ ଅକ୍ୱାର୍ଡ ଷ୍ଟେଟମେଣ୍ଟ ଦେଇଛନ୍ତି। ଆକ୍ଚୁଆଲି ଏଇଟା କମେଡି ନଥିଲା କି ଖାଲି ଖରାପ ଲାଙ୍ଗୁଏଜ ନୁହେଁ, ଏଇଟା ଗୋଟେ ଖରାପ ସେନ୍ସ, ମାନେ ଖରାପ ଷ୍ଟେଟମେଣ୍ଟ। ଖରାପ ଷ୍ଟେଟମେଣ୍ଟଟା ବହୁତ ରଙ୍ଗଲି ଇନଫ୍ଲୁଏନ୍ସ କରିବା ଆମର ଯୁବ ସମାଜ ମାନଙ୍କୁ। ବହୁତ ଛୋଟ ପିଲାମାନେ ବି ଶୋ ଦେଖୁଛନ୍ତି। ପ୍ଲିଜ, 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 ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏଇଭଳିଆ ଶୋକୁ ବେଶୀ ଦେଖନ୍ତୁ ନାହିଁ କି ବେଶୀ ପ୍ରମୋଟ କରନ୍ତୁ ନାହିଁ। ଏଇଟା ବହୁତ କଣ୍ଟ୍ରୋଭର୍ସି ଚାଲିଛି ଆଉ ସିରିୟସଲି ମୁଁ ୟାକୁ ଦେଖିବାକୁ ଚାହୁଁଥିଲି, ଆକ୍ଚୁଆଲି କଣ ହେଇଛି। ଷ୍ଟାର୍ଟିଂରୁ ଟିକେ ଟିକେ ଟଚ୍ କରିବାକୁ ଚାହିଁଥିଲି, କୋଉଠି ଏଇଟା ଷ୍ଟାର୍ଟ ହେଇଛି। ଏଠି ଯେତେ ଜଣ ବି ବସିଛନ୍ତି, ସମସ୍ତେ ଏମିତି ଖରାପ ଲାଙ୍ଗୁଏଜ ୟୁଜ କରିଛନ୍ତି। ଆଣ୍ଡ ମତେ ଲାଗୁଛି ଆଜିକା ଡେଟ୍ରେ just "It's cool, bro, it's cool, bro" ଏସବୁ କହିକି ଖରାପ ଲାଙ୍ଗୁଏଜକୁ ଜଷ୍ଟ ନର୍ମାଲାଇଜ କରାଯାଉଛି। ରାଇଟ୍ ଅଫ ସ୍ପିଚ ନାଁରେ କିଛି ବି ମାନେ ଏଭଳିଆ ନନସେନ୍ସ ଷ୍ଟେଟମେଣ୍ଟ ଦିଆଯାଉଛି। ରାଇଟ୍ ଅଫ ସ୍ପିଚ ର ଆପଣମାନେ ରଙ୍ଗଲି ୟୁଟିଲାଇଜ କରିବା କଥା ନୁହେଁ, ବିଶେଷ କରି ପବ୍ଲିକ ପ୍ଲାଟଫର୍ମରେ। ରାଇଟ୍ ଅଫ ସ୍ପିଚ ଆପଣଙ୍କର ଅଛି, ଆପଣ ଘରେ କଥା ହୁଅନ୍ତୁ ଆପଣ, କିନ୍ତୁ କୌଣସି ସୋସିଆଲ ମିଡିଆରେ ଆସିକି ଗୋଟେ ସୋସିଆଲ ପ୍ଲାଟଫର୍ମରେ ଇନଫ୍ଲୁଏନ୍ସର ହିସାବରେ ଏଭଳିଆ ରଙ୍ଗ ଇନଫ୍ଲୁଏନ୍ସ ଲୋକମାନଙ୍କୁ ବା ପିଲାମାନଙ୍କୁ କରନ୍ତୁ ନାହିଁ। This is not cool, not at all cool. ମଜାକ ମସ୍ତି ହେଇପାରିବ, କିନ୍ତୁ ଏଭଳିଆ ଖରାପ ଷ୍ଟେଟମେଣ୍ଟ ୟୁଜ ନ କରିକି, ଖରାପ ଲାଙ୍ଗୁଏଜ ୟୁଜ ନ କରିକି ବି ହେଇପାରିବ। ବହୁତ ୟୁଟ୍ୟୁବର ଅଛନ୍ତି ଯୋଉମାନେ କି ଏଇଭଳିଆ ଲାଙ୍ଗୁଏଜ ବା ଏଭଳିଆ ଖରାପ ଷ୍ଟେଟମେଣ୍ଟର ୟୁଜ ନ କରିକି ବି ଗୋଟେ କୁଲ କମେଡି ଶୋ ଚଲାଉଛନ୍ତି। ସେଠି ଆଶିଷ ଚଞ୍ଚଲାନି ନିଜେ ବି ବସିଥିଲା, ଯିଏକି ଆକ୍ଚୁଆଲି କମେଡି କିଙ୍ଗ, ମାନେ କମେଡିରେ ଯିଏକି ପପୁଲାର। ୟାର କମେଡି ନିଚ୍ ବି ନଥିଲା, ବଟ୍ ଷ୍ଟିଲ୍ ଇଏ ନିଜକୁ ବେଶୀ କୁଲ କରିବାକୁ ଯାଇକି ବା ହାଇପର ଆକ୍ଟିଭ ହେଇକି, ହାଇପର ଏକ୍ସାଇଟେଡ ହେଇକି ଆପଣ କହିପାରିବେ ଯେ ଏଇଭଳିଆ ଗୋଟେ ରଙ୍ଗ ଷ୍ଟେଟମେଣ୍ଟ ଦେଇଛି। ଆଉ it's very very insensitive statement. ମୁଁ ତ ଏକଦମ ହିଁ ସପୋର୍ଟ କରୁନି। ରଣବୀର ଆଲାବାଦିଆ ପୋଡକାଷ୍ଟ ଯିଏ କରୁଛନ୍ତି, ତାଙ୍କ ଉପରେ ଆପଣମାନେ କଣ ଆପଣଙ୍କର ମତାମତ ଦବାକୁ ଚାହାନ୍ତି, ପ୍ଲିଜ ତଳେ ଥିବା କମେଣ୍ଟ ବକ୍ସରେ ଆପଣ ନିଜର ମତାମତ ଦିଅନ୍ତୁ। ମୁଁ ତ ହାଇଲି ଡିସାଟିସ୍ଫାଇଡ। ଯଦି ଆପଣମାନେ କିଛି ଏଥିରେ ଦ୍ୱିମତ ଅଛି ବା ଆପଣମାନେ ମୋ ଷ୍ଟେଟମେଣ୍ଟକୁ ସପୋର୍ଟ କରୁଛନ୍ତି, ତାହେଲେ ମନ ଖୋଲିକି ତଳେ କମେଣ୍ଟ କରନ୍ତୁ। ଆଉ ଏଇ ଭିଡିଓକୁ ଯଦି ପସନ୍ଦ ଆସିଛି, ତାହେଲେ ଗୋଟେ ଛୋଟ ଲାଇକ୍ ର ସହିତ ମତେ ଉତ୍ସାହିତ କରନ୍ତୁ। ପୁଣି ଏହିପରି ଭିଡିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।